ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆଉ ସେ ରେସିପିଟା କ'ଣ, ଚାଲନ୍ତୁ ଦେଖିବା ଆଉ ଶିଖିବା। ତ ଫ୍ରେଣ୍ଡସ୍, ଏଇଠି ଆମେ ବନେଇବା ଆଜି ଓନିଅନ୍ ସମୋସା। ତ ଏଇଠି ଦେଖୁଛନ୍ତି, ୟାର ଲୁକ୍ କିଛି ଏମିତି ଅଛି। ତ ଚାଲନ୍ତୁ, କେମିତି କ'ଣ ତାର ପ୍ରୋସେସ୍ ମୁଁ ଷ୍ଟାର୍ଟ କରୁଛି ଦେଖିବା। ଏଇଠି ମୁଁ ଫାର୍ଷ୍ଟ ନେଇଯାଇଛି ଗୋଟେ କପ୍ ମଇଦା। ମଇଦାରେ କିଛି ରିଫାଇନ୍ ତେଲ ନେଇଗଲି, ଲୁଣ ନେଇଗଲି ସ୍ୱାଦ ଅନୁସାରେ। ତାପରେ ଭଲ ଭାବରେ ତାକୁ ଚକଟିକି ଏକଦମ ପରଫେକ୍ଟଲି କନସିଷ୍ଟାନ୍ସି ହେଲା ପରେ ତାକୁ ଘୋଡ଼େଇକି ଗୋଟେ ଓଦା କପଡ଼ାରେ ଘୋଡ଼େଇକି ରଖିନେଲି। ଫାର୍ଷ୍ଟ ମୁଁ ନେଇଗଲି ଏବେ 2ଟା ପିଆଜ। ଏଇ ସାଇଜ୍ର 2ଟା ପିଆଜ ନେଲେ ଆପଣଙ୍କ ପାଇଁ ପରଫେକ୍ଟ ହେବ। ୟାକୁ ବର୍ତ୍ତମାନ କାଟିକି ବର୍ତ୍ତମାନ ଚୁନ ଚୁନ କରିଦେଲି। ତାପରେ କିଛି ଗାଜରକୁ ଗ୍ରେଟ୍ କରିକି ନେଇଗଲି, କିଛି ଧନିଆ ପତ୍ର, କିଛି ଲଙ୍କା ଗୁଣ୍ଡ, ଲୁଣ ଏସବୁ ନେଇକି, ହଳଦୀ, କଞ୍ଚା ଲଙ୍କା ଗୁଣ୍ଡ ଏସବୁ ନେଇକି ବର୍ତ୍ତମାନ ମୁଁ ୟାକୁ ଭଲ ଭାବରେ ଚକଟି ନେବି। ଚକଟି ନେଲା ପରେ ଦେଖୁଛନ୍ତି, ଏମିତି କିଛି ଆସିଯିବ। ତାପରେ ପିଆଜଟା ଯେଉଁ ଟାଣ ଥାଏ, ଟିକେ ନରମ ହେଇଯିବ, କାହିଁକିନା ଏଥିରେ ଆମେ ଲୁଣ ଦେଇଛେ। ଏଇଠି ଦେଖୁଛନ୍ତି, ଯେଉଁ do ଆମେ ପ୍ରସ୍ତୁତ କରିଥିଲେ, ତାକୁ ବର୍ତ୍ତମାନ ପରଫେକ୍ଟ କନସିଷ୍ଟାନ୍ସି ହେଇଯାଇଛି। ତ ଏବେ ଅଧଘଣ୍ଟା ପରେ ମୁଁ ୟାକୁ ନେଇକି ବର୍ତ୍ତମାନ ରୁଟି ସେପ୍ର ପୁରା ସବୁ ତିଆରି କରିବି। ଏକଦମ ପତଲା ଆପଣମାନେ ତିଆରି କରିବେ, ବଡ଼ ବିଲକୁଲ ବି ତିଆରି କରିବେନି, ପୁରା ମୋଟା ବିଲକୁଲ ତିଆରି କରିବେନି। ଏକଦମ ପତଳା କରିକି ନେଇକି ଗୋଟେ ରୁଟି ବନେଇ ସାରିଲା ପରେ ସେଥିରେ ଛୁରୀ ସାହାଯ୍ୟରେ ଆପଣମାନେ ଏମିତି କାଟିବେ, ଏମିତି କିଛି ସେପ୍ ଦେବେ। ଆଉ ୟାକୁ ଟିକେ ହାଲକା ଗରମ ଥିବ, ଯେମିତି ଉଷୁମ ଥିବ ତାୱା, ତା ଉପରେ ପକାଇବେ, କାରଣ ତାର ଯେଉଁ ପାଣି ଅଂଶ ଥାଏ ସେଇଟା ମରିଯାଏ। ତାପରେ ଏଇଠି କିଛି ମଇଦାରେ ଅଳ୍ପ ଟିକେ ପାଣି ଗୋଳେଇକି ଏଠି ଅଠା ପ୍ରସ୍ତୁତ କରୁ। ତାପରେ ଆପଣମାନେ ଯେଉଁ ସ୍ଲାଇସ୍ ଗୁଡ଼ାକ ମୁଁ ପକାଇଥିଲି ତାୱାରେ, ସେ ବର୍ତ୍ତମାନ ପାଣି ମରିଗଲା ପରେ ସାଙ୍ଗେ ସାଙ୍ଗେ ତାକୁ ବାହାର କରିଦେବେ ବାହାରକୁ, ବେଶୀ ସମୟ ବିଲକୁଲ। ୟାକୁ ଆମେ ବର୍ତ୍ତମାନ ସମୋସା ସେପ୍ରେ ବନେଇବା। ତ ୟା ଭିତରେ ଆମେ ଷ୍ଟଫିଂ ଦେବା, ଯେଉଁଟାକି ଆମର ପିଆଜ ଷ୍ଟଫିଂ ଅଛି, ସେଇଟାକୁ ଦେବା। ଆଉ ଦେଖନ୍ତୁ ତାର ପ୍ରୋସେସଟା କେମିତି ମୁଁ ବନଉଛି। ଏଇଟାକୁ ଆକ୍ଚୁଆଲି ପ୍ରପରଲି ବନେଇବାକୁ ଜାଣିଲେ ତାପରେ ଆପଣମାନେ ସମୋସାଟା ପ୍ରପରଲି ବନେଇ ପାରିବ ଆପଣଙ୍କର। ଏଇଟା ଦେଖୁଛନ୍ତି, ବର୍ତ୍ତମାନ ପାନପତ୍ର ଟାଇପ୍ର ମୁଁ ବନେଇଦେଲି। ଯେମିତି ପାନପତ୍ର ଆପଣ ଭାଙ୍ଗନ୍ତି ଘରେ ତ ଜାଣିନଥିବେ, କିନ୍ତୁ ସେଇ ସେପ୍ର ଆପଣମାନେ ୟାକୁ କରିକି ସେଠିକି ଯେଉଁ ଅଠାଟା ମୁଁ ପ୍ରସ୍ତୁତ କରିଥିଲି ମଇଦା ସାହାଯ୍ୟରେ, ସେଇଟା ଦେଇକି ତା ଭିତରେ ଷ୍ଟଫିଂ ଦେଇକି ଉପରେ ଅଠା ଦେଇକି ଆରାମସେ ଆପଣମାନେ ତାକୁ ଲଗେଇ ପାରିବେ। ଏଇଠି ଦେଖୁଛନ୍ତି, ଏମିତି ବହୁତ ଗୁଡ଼ିଏ ମୁଁ ବନେଇଲି, ଯେଉଁଟାକି ପ୍ରପରଲି ସମୋସା ସେପ୍ର ଆସିଗଲା। ଏବେ ଦେଖୁଛନ୍ତି, ୟାକୁ ବର୍ତ୍ତମାନ ହାଲକା ବା ଉଷୁମ ତେଲ ଯେତେବେଳେ ଗରମ ଥିବ, ସେଇଥିରେ ଆମେ ପକେଇକି ଛାଣିବା। ଏଇଠି ଦେଖୁଛନ୍ତି, କେତେ ସୁନ୍ଦର ଭାବରେ ଇଏ ବର୍ତ୍ତମାନ ଫୁଟୁଛି। ଆଉ ତେଲଟା ଯେହେତୁ ପ୍ରପରଲି ଗରମ ଅଛି, ସେଥିପାଇଁ ଭଲ ଭାବରେ ଫୁଟୁଛି ଏଠି। ଆପଣ ଯେତେବେଳେ ତେଲଟା ହାଲକା ଉଷୁମ ଥିବ ବା ଗରମ ଥିବ, ଜଷ୍ଟ ସେଇ ଟାଇମ୍ରେ ହିଁ ଫୁଟିବା ପାଇଁ ଛାଡ଼ିଦେବେ। ଯେହେତୁ ଲୋ ଫ୍ଲେମ୍ରେ ଏକଦମ ଛାଡ଼ିଦେବେ ଆପଣମାନେ, କାହିଁକି ନା ଯଦି ବେଶୀ ହାଇ ଫ୍ଲେମ୍ ଦେବେ, ରେଡ଼ିଜ୍ ହେଇଯିବାର ଚାନ୍ସେସ୍ ଅଛି। କିନ୍ତୁ ଏମିତିରେ କ'ଣ ହାଲକା ରେଡ଼ିଜ୍ ହେବ ଆଉ ଆମକୁ ଯେଉଁ କଲର୍ ଦରକାର ପ୍ରପରଲି ସେଇ କଲର୍ ମଧ୍ୟ ଆସିଯିବ। ଆକ୍ଚୁଆଲି ସମୋସାର ଗୋଟିଏ ବଢ଼ିଆ ଆଇଡ଼ିଆ ହେଲା, ଯେଉଁଟାକି ଆପଣମାନେ ତା'ର ଖାସ୍ତାଟା ବହୁତ ବଢ଼ିଆ ଭାବରେ କରିବା ଉଚିତ, ନହେଲେ ତ ପ୍ରପରଲି ଆସିବନି। ଆଉ ଏଠି ମୋର ଖାସ୍ତା ଠିକ୍ଠାକ୍ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଲାଗୁଛି, ଯେହେତୁ ୟାର ସବୁ ପ୍ରପରଲି ବର୍ତ୍ତମାନ ହେଉଛି, ତ ପୋଡ଼ିବାର ଚାନ୍ସେସ୍ ନାହିଁ। ହାଲକା କମ୍ ଫ୍ଲେମ୍ରେ ମୁଁ ଏଟାକୁ ଛାଣୁଛି। ରହି ରହିକି ଛାଣିଲେ ଭିତରଟା ସିଝିବ, ଉପର ମଧ୍ୟ ସିଝିବ। ଆକ୍ଚୁଆଲି ମୁଁ ଏଇଟା ଯେତେବେଳେ ବାଙ୍ଗଲୋର ଯାଇଥିଲି, ବାଙ୍ଗଲୋରରେ ଦେଖିଥିଲି, ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ସେଥିପାଇଁ ମୁଁ ଭାବିଲି ମୁଁ ଓଡ଼ିଶା ଗଲେ ନିଶ୍ଚୟ ବନେଇବି। ଆଉ ଏଇଠି ଦେଖୁଛନ୍ତି, ୟାର ସାଉଣ୍ଡ ଶୁଣୁଛନ୍ତି, କେତେ କ୍ରିସ୍ପି ଅଛି। ତ ଉପରୁ ଯେମିତି ଭିତରୁ ସେମିତି ବହୁତ ବଢ଼ିଆ ଦେଖାଯାଉଛି। ଟ୍ରାଏ କଲେ ଜଣାପଡ଼ିବ। ଏଠି ମୁଁ ଗୋଟେ ଗରମା ଗରମ ଚା ବନେଇଲି। ସମୋସା ସହିତ ଚା, ତା ସହିତ ବହୁତ ବଢ଼ିଆ ଗାର୍ନିସିଂ ହେଇଥିଲେ ଆମକୁ ଆଖିକୁ ଦେଖିବା ପାଇଁ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟି ଲାଗିବ। ତ ସେମିତି ଆପଣମାନେ ନିଜ ଘରେ ବନାନ୍ତୁ ଆଉ କେମିତି ଲାଗିଲା ଓନିଅନ୍ ସମୋସା, ଆପଣ ମୋତେ ସହିତ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଉ ଓନିଅନ୍ ସମୋସା ପାଇଁ ତ ଗୋଟେ ବିଗ୍ ଥମ୍ସ ଅପ୍ ଦେଇଦିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ନମସ୍କାର।